ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଆସାମରେ ବର୍ତ୍ତମାନ ପାଇଁ ତାଣ୍ଡବ ରଚୁଛି ବର୍ଷା। ଆସାମରେ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ହାହାକାର ସ୍ଥିତି ଦେଖାଦେଇଛି। ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏକ ରେଳ ବ୍ରିଜ କ୍ଷତିଗ୍ରସ୍ତ ଯୋଗୁଁ ଏକ ଅଞ୍ଚଳକୁ ରେଳ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ବନ୍ୟା ଯୋଗୁଁ 6ଟି ଜିଲ୍ଲାରେ ପ୍ରାୟ 22,000 ଲୋକେ ପ୍ରଭାବିତ ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଏନେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ କଥା ହୋଇଛନ୍ତି। ବନ୍ୟା ସ୍ଥିତି ସମ୍ପର୍କରେ ପଚାରି ବୁଝିବା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦର୍ଶକ ବନ୍ଧୁ, ହିମନ୍ତ ବିଶ୍ୱ ଶର୍ମା ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି, ମୁଁ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବନ୍ୟା ସ୍ଥିତି ପଚାରି ବୁଝିଥିବାର ଧନ୍ୟବାଦ ତାଙ୍କୁ ଦେଉଛି। ମୁଁ ତାଙ୍କୁ ଏଠାରେ ଚାଲିଥିବା ଉଦ୍ଧାର ଏବଂ ପୁନର୍ବାସ ଉପାୟ ବିଷୟରେ ସୂଚନା ମଧ୍ୟ ଦେଇଛି। ଏଭଳି ସ୍ଥିତିରୁ ମୁକୁଳିବା ପାଇଁ ଭାରତ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହାୟତା ଦେବାକୁ ଭରସା ଦେଇଛନ୍ତି ଶାହା। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅନୁଯାୟୀ ରାଜ୍ୟର 6ଟି ଜିଲ୍ଲା ଯଥା ଧେମାଜି, ନଳବାରୀ, ଚିରାଙ୍ଗ, ଲକ୍ଷ୍ମୀପୁର, କୋକରଝାର ସର୍ବମୋଟ 22,124 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏ ଜିଲ୍ଲାଗୁଡ଼ିକରେ। ଏଥିମଧ୍ୟରୁ ଧେମାଜି ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯେଉଁଠାରେ ପ୍ରାୟ 15,483 ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ଜଳରେ 96ଟି ଗାଁ ବୁଡ଼ି ରହିଥିବା ବେଳେ 1690 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଏହାଛଡ଼ା 48,199 ଗୃହପାଳିତ ପଶୁ ମଧ୍ୟ ଏ ବିଭୀଷିକାର ଶିକାର ହୋଇଛନ୍ତି। ଶିବସାଗର ଜିଲ୍ଲାର ନାଙ୍ଗଲା ମୁରାଘା ଠାରେ ଦିସାଙ୍ଗ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଧେମାଜି ଜିଲ୍ଲା ଦେଇ ପ୍ରବାହିତ ସିମେନ ନଦୀ ଉପରେ ଥିବା ଏକ ରେଳ ପୋଲର କିଛି ଅଂଶ ମଧ୍ୟ ଭୁଶୁଡ଼ି ପଡ଼ିଛି। ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ଏ ସୂଚନା ମୁତାବକ ଧେମାଜି ଅଞ୍ଚଳରେ 110 ମିଲିମିଟରରୁ ଅଧିକ ବର୍ଷା ଏବଂ ନଦୀ ପଠା ଖାଇବା ଫଳରେ ପୋଲଟିର ଗୋଟିଏ ପିଲର ଦୁର୍ବଳ ହୋଇଯାଇଥିଲା। 1965 ମସିହାରେ ନିର୍ମିତ ଏ ପୋଲ କ୍ଷତିଗ୍ରସ୍ତ ହେବା ପରେ ଆର୍ଚିପଥା ଏବଂ ସିମେଣ୍ଟ ଚାପାରି ଷ୍ଟେସନ ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ମୁର୍କୁଙ୍ଗସେଲେକ୍ ସିଲାପଥର ରୁଟ୍ରେ ଯାତାୟାତକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ସ୍ଥଗିତ ରଖାଯାଇଛି। ପଡ଼ୋଶୀ ଅରୁଣାଚଳ ପ୍ରଦେଶରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଅଚାନକ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନ ଯୋଗୁଁ ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ ନଷ୍ଟ ହୋଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେଇ ପନ୍ୟୁର ଜିଲ୍ଲାରେ ବନ୍ୟା ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପ୍ରବଳ ବର୍ଷା କାରଣରୁ ପାର୍ବତ୍ୟ ଅଞ୍ଚଳରୁ ବନ୍ୟା ଜଳ ତଳିଆ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଥିବାର ଆସାମର ତଳିଆ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।